ସଖା Vibhishan, କି ବିଚାର କରେ ସେହି ଲଙ୍କା ଅଧିପତି? ଭାଇର ମରଣରେ ହୋଇଣ ବିମର୍ଷ, ନିଶ୍ଚୟ ନିଶ୍ଚୟ ହତବାକ ହୋଇଥିବ ସେହି Lankeshwar.
ପ୍ରଭୁ, ଯୁଦ୍ଧ କ୍ଷେତ୍ରରେ ପରାସ୍ତ ସୈନିକ ପରି ହୋଇଣ ଘାଇଲା, ତଥାପି ନଛାଡ଼େ ସେ ତାରତା ବାପ। ବିନାଶ କାଳରେ ତାର ବିପରୀତ ବୁଦ୍ଧି। କ୍ରୋଧରେ ଜର୍ଜରିତ ହୋଇ ଇନ୍ଦ୍ରଜିତକୁ ଯୁଦ୍ଧକୁ ଦେଇଛି ପଠାଇ।
ସଖା, ଶାସ୍ତ୍ର ପରା କୁହେ, ଅନଳ ଦେଖିଲେ ପତଙ୍ଗ ଯେହ୍ନେ ହୁଅନ୍ତି ଉଦବେଗ। କ୍ରୋଧର ଅନଳରେ ସେ ବଶୀଭୂତ ହୋଇ ସ୍ୱୟଂ ନାଶ ଯିବ ସିନା, ଅନ୍ୟ ଉପାୟ ତାର ଆଉ କିଛି ନାହିଁ ମିତ୍ର। ଦାତବ୍ୟମିତି ଯଦ୍ଦାନಂ ଦୀୟତେ ନୃପକାରିଣେ, ଦେଶେ କାଳେ ଚ ପ୍ରାପ୍ତେ ଚ ତଦାନଂ ସାତ୍ତ୍ୱିକ ସ୍ମୃତି। ଅର୍ଥାତ୍ ଯେଉଁ ପ୍ରାଣୀ ନିଜର ଇଚ୍ଛାରେ ସର୍ବନାଶ କରିବା ପରି କାର୍ଯ୍ୟ କରିଥାଏ, ପରର ଅନିଷ୍ଟ କରିବା ସହିତ ମନ୍ଦ କର୍ମରେ ଲିପ୍ତ ରହିଥାଏ, ସେ ବ୍ୟକ୍ତି ପାପ ରୂପକ ସାଗରରେ ଭସ୍ମୀଭୂତ ହୁଏ।
ଯେତିକି ପିନ୍ଧିନି ସେଟା ଗରମ।
Dashanan ତ ହେଉଛି ଅସୁର ପ୍ରକୃତି। କେବେ କେବେ ହେଲେ ସେ ନିଜର ସ୍ୱଭାବ ପରିତ୍ୟାଗ କରିପାରିବ ନାହିଁ ମିତ୍ର, ପରିତ୍ୟାଗ କରିପାରିବ ନାହିଁ।